ସୃଜନପୁରରେ ଭଗବାନ ଶିବଶଙ୍କରଙ୍କର ମନ୍ଦିର। ଶିବଶଙ୍କରଙ୍କର ମନ୍ଦିରର ସାମ୍ନାରେ ବୃଷଭ ତ ଥାଆନ୍ତି, ଯେ ପ୍ରତ୍ୟେକ ମନ୍ଦିରର ସାମ୍ନାରେ, ଶିବଙ୍କର ମନ୍ଦିର ସାମ୍ନାରେ ବୃଷଭ ଥାଆନ୍ତି, ଏକଥା ସତ୍ୟ। କିନ୍ତୁ ସତସତିକା ବୃଷଭ ସୃଜନପୁରର ଶିବ ମନ୍ଦିର ଆଗରେ ସବୁବେଳେ ଥାଏ। ସିଏ ବୃଷଭ କ'ଣ କରେ ନା, ସେ ମନ୍ଦିର ଦେଇ ଯେଉଁ ଲୋକ ଯାଆନ୍ତି ତାଙ୍କୁ ଗୋଡ଼େଇ ଯାଏ, ଅତି ରାଗିକିରି ମାରିବା ପାଇଁ ଗୋଡ଼େଇ ଯାଏ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଲୋକଙ୍କୁ ସେ ଆଘାତ କରିନାହିଁ। ସିଏ ଗୋଡ଼େଇ ଯିବା ଭିତରେ ଲୋକମାନେ ଭୟଭୀତ ହେଇକିରି ତଳେ ପଡ଼ିଯାଇଛନ୍ତି। ତେଣୁ ସେ ମନ୍ଦିର ପାଖାପାଖି କେହି ଲୋକ ବୃଷଭ ଭୟରେ ଯାଆନ୍ତି ନାହିଁ। ଜମିଦାରଙ୍କର ପୁଅ ଟିକେ ଦୂରରେ ଗୋଟେ ବଡ଼ ସ୍କୁଲରେ ପାଠ ପଢ଼ୁଥିଲେ। ସିଏ ଫେରିଲେ। ସିଏ ଫେରିବା ପରେ ସିଏ ଜାଣିନାହାନ୍ତି ଯେ ବୃଷଭ ଏମିତି ଲୋକଙ୍କୁ ଗୋଡ଼ାଏ ମାରିବା ପାଇଁ। ସିଏ ତ ନୂଆ ହେଇକିରି ଆସିଛନ୍ତି ନା, ଗାଁର ପୁଅ ହେଲେ ବି ବାହାରେ ପଢ଼ୁଥିଲେ। ତେଣୁ ବୃଷଭର ଏମିତି ରଙ୍ଗଢଙ୍ଗ ବିଷୟରେ ତାଙ୍କୁ ଜଣା ନାହିଁ। ସେ ଯେତେବେଳେ ସେଇ ମନ୍ଦିର ଦେଇକି ଗଲେ, ବୃଷଭ ଗୋଡ଼େଇଗଲା। ବୃଷଭ ପାଖରେ ଆଉ ଜମିଦାରଙ୍କ ପୁଅ କ'ଣ, ରାଜାଙ୍କର ପୁଅ କ'ଣ, ମାଳିର ପୁଅ କ'ଣ, ସମସ୍ତେ ତ ସମାନ ତା ପାଖରେ। ତେଣୁ ଗୋଡ଼େଇ ଯିବା ଭିତରେ ଇଏ ପଡ଼ିଗଲା, ଖଣ୍ଡିଆ ଖାବରା ହେଲା। କିନ୍ତୁ ବିଚରା ତାଙ୍କୁ ଲାଜ ଲାଗିଲାନି ଏଥିପାଇଁ ଯେ ତାକୁ ଏ ପଡ଼ିବା ଅବସ୍ଥାରେ ତା ଗାଁ ଲୋକ କେହି ଦେଖିନାହାନ୍ତି। ତା ସାଙ୍ଗମାନେ ଖରାପ ଭାବିବେ, ଜମିଦାରଙ୍କ ପୁଅ ଏମିତି ପଡ଼ିକିରି ଖଣ୍ଡିଆ ଖାବଡ଼ା ହେଇଛି। କିଛି ଦିନ ବିତିଗଲା। ସେ ସାଙ୍ଗମାନଙ୍କ ସାଙ୍ଗରେ ପଡ଼ିଆରେ ଖେଳିଲା ବେଳେ ସାଙ୍ଗମାନେ କହିଲେ, ଜାଣିଛ ବନ୍ଧୁ, ଆମ ଗାଁରେ ଯେଉଁ ଶିବଶଙ୍କରଙ୍କର ମନ୍ଦିର, ସେ ମନ୍ଦିର ଆଗରେ ଯେଉଁ ବୃଷଭଟା ଠିଆ ହେଇଛି, ତା ଆଗ ଦେଇ କେବେ ଯିବ ନାହିଁ। ସେମିତି ଗୋଡ଼େଇବ ଯେ ତୁମକୁ ବହୁତ ଅସୁବିଧା ହେବ। ଦୈବାତ ଆଉ ସିଏ ପ୍ରକାଶ କଲାନି, ଯାହା ହଉ ମୁଁ ବଞ୍ଚିଗଲି। ମୋର ସାଙ୍ଗମାନେ ଜାଣିନାହାନ୍ତି ଯେ ବୃଷଭର ଯେଉଁ ରାଗଟା କ'ଣ, ମୁଁ ଆଗରୁ ଦେଖିସାରିଛି। ବୃଷଭ ରାଗରେ ମୁଁ ମଧ୍ୟ ପଡ଼ିକିରି ଖଣ୍ଡିଆ ଖାବଡ଼ା ହେଇଛି। ଯାହା ହଉ ବିଶେଷ କିଛି କ୍ଷତି ହେଇନି କି ମୋର ଗାଁର ସାଙ୍ଗମାନେ ଏକଥା ଦେଖିନାହାନ୍ତି। ତାପରେ ପିଲାମାନେ ଛୋଟ ପିଲା, ଦିନେ ସେ ଗାଁକୁ ଜଣେ ଭିକ୍ଷୁ ଆସିଲେ। ଭଗବାନଙ୍କର ନାମ ଗାନ କରି ସେ ଭିକ୍ଷୁ ଆସୁଥାନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ଏମାନେ ଜଗି ଜଗି ଥାଆନ୍ତି ଯେ ଭିକ୍ଷୁଟା ଏଇ ମନ୍ଦିର ଦେଇକି ଯିବ, ଆଉ ମନ୍ଦିର ଦେଇକି ଗଲେ ବୃଷଭ ତାକୁ ଗୋଡ଼େଇବ, ଏ ଭିକ୍ଷୁ ପଡ଼ିବ ଆଉ ଆମେ ତା'ର ମଜା ଉଠେଇବୁ। କିଛି କିଛି ଲୋକ ରାସ୍ତାରେ କିଏ ପଡ଼ିଗଲେ ପରିହାସ କରିଦିଅନ୍ତି। ଏବେକାର ସମୟରେ ଆପଣମାନେ ଦେଖୁଛନ୍ତି, ରାସ୍ତାଘାଟରେ କିଏ ପଡ଼ିଗଲେ ଆଗ କିଛି ଲୋକ ତ ତାଙ୍କୁ ଉଦ୍ଧାର କରୁଛନ୍ତି, ଆଉ କିଛି ଲୋକ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି। କିନ୍ତୁ ତାଙ୍କୁ ଭିଡ଼ିଓ ରେକର୍ଡ଼ିଂଟା କରିବା ଦରକାର ଯେ ଆଗ ତାଙ୍କୁ ଉଠେଇବା, ତାଙ୍କର ସେବା କରିବା, ତାପରେ ଏ ମୋବାଇଲ ଏ ଟେକ୍ନୋଲୋଜିକୁ ବ୍ୟବହାର କରିବା। ତେଣୁ ପିଲାମାନେ ଚିନ୍ତା କଲେ ଯେ ପଡ଼ିଗଲେ ଆମେ ବି ଟିକେ ମଜା ଉଠେଇବୁ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର ଘଟଣା, ଭିକ୍ଷୁ ସେଇ ବାଟ ଦେଇକିରି ଆସିଲା ବେଳେ ବୃଷଭର ପଛେ ପଛେ ଲୁଚି ଲୁଚି ଜମିଦାରଙ୍କ ପୁଅ ଆସୁଥାଏ। ଚୁପ୍ କିନା ଭିକ୍ଷୁ ଗାଇଦେଲେ, ଶିବ ଶଙ୍କର ଶଙ୍କର ଭୋଳା ଶଙ୍କର, ଶିବ ଶଙ୍କର ଶଙ୍କର ଡମ୍ବରୁଧର। ବୃଷଭଟି କିଛି କଲାନି, ଖୁସି ହେଇଗଲା। ଅର୍ଥାତ୍ ଇଏ ବୃଷଭ ସେଇ ଲୋକଙ୍କୁ ମାରିବା ପାଇଁ ଗୋଡ଼ାଏ ଯେଉଁ ଲୋକ ଶିବ ମନ୍ଦିର ଦେଇ ଯାଆନ୍ତି ସତ, ଶିବଙ୍କୁ ମୁଣ୍ଡିଆ ମାରନ୍ତି ନାହିଁ, ଶିବଶଙ୍କର ବୋଲି ଡାକନ୍ତି ନାହିଁ। ତେଣୁ ବୃଷଭ ଯେତେବେଳେ ଶିବଙ୍କ ଦୁଆରରେ ସବୁବେଳେ ଠିଆ ହୁଏ, ତାର ମଧ୍ୟ ଭଗବାନଙ୍କ ପ୍ରତି ଭକ୍ତି ଅଛି। ଆଉ ଯେଉଁମାନେ ଶିବଶଙ୍କର କହିଦିଅନ୍ତି, ବୃଷଭ ତାଙ୍କୁ ମାରେ ନାହିଁ। ଇଏ ରାଜଟା ଜମିଦାରଙ୍କ ପୁଅ ଜାଣିଗଲା। କହିଲେ, ଆରେ ଆରେ, ଇଏ ଭିକ୍ଷୁ ଜଣକ ଶିବଶଙ୍କର ଶିବଶଙ୍କର କହିବାରୁ ବୃଷଭ ତାଙ୍କୁ ମାରିଲାନି, ତାମାନେ ମୁଁ ବିଜୟ ହେଇଗଲି। ଦୁଇଟା କୌଶଳ ମୁଁ ଜାଣିଗଲି। ଗୋଟିଏ କୌଶଳ ହେଉଛି ମୋ ନାଁ ଶିବଶଙ୍କର, ଅର୍ଥାତ୍ ଜମିଦାରଙ୍କ ପୁଅ ନାଁ ଶିବଶଙ୍କର, ଆଉ ଶିବଶଙ୍କର ବୋଲି କହିଲେ ବୃଷଭ ତାଙ୍କୁ ମାରିବେ ନାହିଁ। ତା ପରଦିନ ଜମିଦାର କହିଲା, ମୁଁ ମଧ୍ୟ ଭଗବାନଙ୍କୁ ଡାକିବି। ଏଇ କଥା ଚିନ୍ତା କରି, ୟା ନାଁ ତ ଶିବଶଙ୍କର ନା, ଛୋଟ ପିଲା ଇଏ ନିଜେ ଶିବଶଙ୍କର ନ ଡାକି ମୁଁ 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 ଡାକି ଡାକି ଖେଳି ଖେଳି ମନ୍ଦିର ଆଗରେ ଯାଉଛି। ବୃଷଭ ଯେତେବେଳେ ଦେଖିଲା, ଆରେ ଇଏ ପାଗଳ ନା କ'ଣ, ମୁଁ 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 ହେଇକି ମନ୍ଦିର ଆଗରେ କ'ଣ ଯାଉଛି? ତେଣୁ ଏମିତି ଭାବରେ ଗୋଡ଼େଇଲା ଯେ ପଥରଟାଏ ଥିଲା, ଏ ଛୁଆଟି ବା ଜମିଦାରଙ୍କର ପୁଅ ସେ ପଥର ଉପରେ ପଡ଼ି ଖଣ୍ଡିଆ ଖାବଡ଼ା ହେଇ ହେଇ ଚାଲିଲା। ତେଣୁ ଶିବଶଙ୍କର ଅର୍ଥାତ ଭଗବାନଙ୍କୁ ନାଁକୁ ଡାକିବା ବେଳେ ଆମ ଭିତରେ ଟିକେ ଭକ୍ତି, ଟିକେ ଭାବ।
ଆଉ ଟିକେ ବିଶ୍ୱାସ ରହିବା ଦରକାର। ନମସ୍କାର।